ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ସତ କହିବାକୁ ଗଲେ ଟାଇମ୍ଟା 12ଟା ଉପରେ ହେଇଗଲାଣି, ମାନେ ଲଞ୍ଚ ଟାଇମ୍। ତେଣୁ ମୁହଁରେ କ୍ରିମ୍ ପାଉଡ଼ର ବୋଳିକି ସାଙ୍ଗ ସହ ସ୍କୁଟିରେ ବାହାରିଲୁ ଗୋଟେ ଭୋଜି ଆଟେଣ୍ଡ କରିବାକୁ। ରାସ୍ତାର ଦି ପାଖରେ ସବୁଜ ସୁନ୍ଦର ଭ୍ୟୁ ଦେଖି ଦେଖି ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁଠି ଖିଆପିଆର ବ୍ୟବସ୍ଥା ହେଇଥିଲା। ଭୋଜିଟା ଥିଲା ଗୋଟେ ମନ୍ଦିର ପାଖ ବେଢ଼ାରେ ଥିବା ମଣ୍ଡପରେ। ତେଣୁ ପ୍ରଥମେ ପହଞ୍ଚି ଯାଇକି ଠାକୁରଙ୍କ ଦର୍ଶନ କରିବୁ ବୋଲି ଭାବିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରଟା ବନ୍ଦ ଥିଲା ଆଉ ଠାକୁରଙ୍କ ଦର୍ଶନ ବି ସମ୍ଭବ ହେଲାନି। ଛାଡ଼, ସେଠି ମୋତେ ମିଳିଯାଇଥିଲେ ମୋର କିଛି ପୁରୁଣା ସାଙ୍ଗ, ମାନେ ସ୍କୁଲ ବେଳର ସାଙ୍ଗ। ଯେହେତୁ ଠାକୁର ଦର୍ଶନ ସମ୍ଭବ ହେଲାନି, ତେଣୁ ଆମେ ଚାଲିଗଲୁ ମନ୍ଦିରର ବେଢ଼ା ବୁଲି। ତାପରେ ଗଲୁ ସଂକୀର୍ତ୍ତନ ମଣ୍ଡପ ଦର୍ଶନ କରିବାରେ, ଯେଉଁଠାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା ଆଉ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ଇଭେଣ୍ଟ ପାଖରେ। ଇଭେଣ୍ଟଟା ଥିଲା ମୋ ସାଙ୍ଗର ସାନ ଭାଇର ବ୍ରତ ଘର। ଆମ ଆଡ଼େ ୟାକୁ ପଇତା ବାହାଘର ବା ବାହୁଣ ବାହାଘର ବୋଲି କହନ୍ତି। ବଲାଙ୍ଗୀରରେ ୟାକୁ ବଡ଼ୁ ଘର ବୋଲି କହେସନ୍। ସାନ ଭାଇଟା ପୁରା ପେସେନ୍ସଲି ପୂଜା ବିଧି ପାଖରେ ବସିଛି। ତାପରେ ତାକୁ ଗିଫ୍ଟ ଦେଲୁ ଆଉ କିଛିଟା ଫଟୋ ବି ଉଠେଇଲୁ। ଆମେ ଯିବା ଆଗରୁ ଅନେକ ବିଧି ସରି ବି ଯାଇଥିଲା ଆଉ ଅନ୍ୟାନ୍ୟ ବିଧି କଣ୍ଟିନ୍ୟୁ ହେଉଥିଲା। ମୋର ତ ସେସବୁ ବିଷୟରେ ବେଶୀ କିଛି ଧାରଣା ନାହିଁ, କିନ୍ତୁ ସବୁ କାର୍ଯ୍ୟକ୍ରମକୁ ଦେଖିକି ବହୁତ ଉପଭୋଗ ମୁଁ କଲି। ତାପରେ ଆରମ୍ଭ ହେଇଗଲା ଇମ୍ପୋର୍ଟାଣ୍ଟ ସେସନ୍, ମାନେ ଖିଆପିଆ ସେସନ୍। ଅଲରେଡ଼ି ବହୁତ ଅତିଥି ଆଉ ଲୋକବାକ ଆସିଯାଇଥିଲେ। ଶୃଙ୍ଖଳିତ ଭାବରେ ପତ୍ର ନେଇକି ଗୋଟେ ପରେ ଗୋଟେ ଜିନିଷ ଆଣିକି ଖିଆପିଆରେ ଲାଗିଗଲୁ। ମେନ୍ କୋର୍ସ ଖାଇସାରିକି ତାପରେ ପୁଣି ଆମେ ଖାଇଲୁ କ୍ଷୀରି ଆଉ ଆଇସ୍କ୍ରିମ୍। ଏତେ ସବୁ ଖାଇବା ଖାଇସାରିକି ପେଟ ପୁରା ଫୁଲ୍ ହେଇଯାଇଥିଲା। ତେଣୁ ହଜମ କରିବା ପାଇଁ ଆମେ ଚାଲିଲୁ ପୁଣି ମନ୍ଦିରର ବିଭିନ୍ନ ଜାଗା ଦେଖିବା ପାଇଁ। ଏ ମନ୍ଦିରର ମେନ୍ ଆଟ୍ରାକ୍ସନ୍ ଏଇ ବଡ଼ ପୋଖରୀ ପାଖକୁ ଗଲୁ। ଆଉ ଆପଣମାନଙ୍କର ଭିତରୁ କେନ୍ ମାନେ ବଲାଙ୍ଗୀରରୁ ଭିଡ଼ିଓ ଦେଖୁଛନ୍ ଆଉ ଏଇଟା ବଲାଙ୍ଗୀର କେନ୍ ମନ୍ଦିର ଜାଣିଛନ୍ ବେଲେ ତାର ନାଁ ଟିକେ କମେଣ୍ଟରେ ସିଓର କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।